ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, 1936 ମସିହାରେ ଓଡ଼ିଶା ପ୍ରଦେଶରେ କେତେ ଗୋଟି ଜିଲ୍ଲା ଥିଲା? Option A 5, option B 6, option C 10, option D 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? Option A Mahendragiri, option B Deomali, option C Kapilash, option D Niyamgiri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ପ୍ରକୃତି କବି ଉପାଧି ଦିଆଯାଇଛି? Option A Radhanath Ray, option B Bhima Bhoi, option C Gangadhar Meher, option D Fakir Mohan Senapati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗର କାଶୀପୁରଠାରେ କାହାର ସମାଧିପୀଠ? Option A Jawaharlal Nehru, option B Vivekananda, option C Ramakrishna Paramahansa, option D Rabindranath Thakur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାମକୃଷ୍ଣ ପରମହଂସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ରେଳଡବା ତିଆରି କାରଖାନା ଅଛି? Option A Chandipur, option B Mancheswar, option C Rourkela, option D Brahmapur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଞ୍ଚେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସାମୁଦ୍ରିକ ତଟରେଖାର ଲମ୍ବ କେତେ kilometre? Option A 500 kilometre, option B 466 kilometre, option C 503 kilometre, option D 482 kilometre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 482 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ନିକଟବର୍ତ୍ତୀ କେଉଁ ପର୍ବତର ପାଦଦେଶରେ କଳିଙ୍ଗ ଯୁଦ୍ଧ ହୋଇଥିଲା? Option A Udayagiri, option B Dhauligiri, option C Barunei, option D Khandagiri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧଉଳିଗିରି। ପରବର୍ତ୍ତୀ ପ୍ରଶ୍ନ, ପୋଷ୍ଟ ଅଫିସ ଦିବସ କେଉଁ ଦିନ ପାଳନ କରାଯାଏ? Option A 9 October, option B 28 February, option C 5 April, option D 10 June. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 9 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, ଚକୋଲେଟରେ ଥିବା କେଉଁ ଉପାଦାନ ମାନବ ଶରୀର ପାଇଁ କ୍ଷତିକାରକ ଅଟେ? Option A zinc, option B nickel, option C cobalt, option D lead. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିକେଲ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ପତ୍ରକୁ ଲାଲ ଆଲୋକ ସମ୍ମୁଖରେ ରଖିଲେ ତାହା କିପରି ଦେଖାଯାଏ?
ଅପସନ୍ ଏ ହଳଦିଆ, ଅପସନ୍ ବି କଳା, ଅପସନ୍ ସି ଲାଲ, ଅପସନ୍ ଡି ସବୁଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ରାମଙ୍କ ପିଲାଦିନେ ତାଙ୍କ ହାତରୁ କିଏ ପିଠା ନେଇଯାଉଥିଲେ? Option A Jatayu, option B Garuda, option C Bhusanda, option D ପେଚା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୂଷଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଶକୁନିଙ୍କ ପାଖରେ କେତେଗୋଟି ପଶା କାଠି ଥିଲା? Option A 5, option B 3, option C 4, option D 2। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3। ପରବର୍ତ୍ତୀ ପ୍ରଶ୍ନ, ନାଗରିକତ୍ୱ ସମ୍ବନ୍ଧରେ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଉଲ୍ଲେଖ ଅଛି? ଅପସନ୍ ଏ 1, option B 2, option C 3, option D 4। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅନୁଚ୍ଛେଦ 2। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କେଉଁ ସ୍ୱାଧୀନତା ସଂଗ୍ରାମୀ ଦ୍ୱାରା ପ୍ରଚଳିତ ହୋଇଥିଲା? Option A Bhagat Singh, option B Subhash Bose, option C Mangal Pandey, option D Tantia Tope. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ମୁସଲିମ ଲିଗ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1941ରୁ 50, ଅପସନ୍ ବି 1921ରୁ 30, ଅପସନ୍ ସି 1901ରୁ 10, ଅପସନ୍ ଡି 1931ରୁ 40। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1901ରୁ 1910 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣାଟକର ନୀଲକୁରିଞ୍ଜି ଫୁଲ।